ସର୍ବଭାରତୀୟ ସ୍ତରରେ ଆୟୋଜିତ ହୋଇଥିବା ବିଜୟ ସଂକଳ୍ପ ରାଲି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ଯୁବକ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ନେତୃତ୍ୱରେ ସାମିଲ ହୋଇଥିଲେ। ଏହି ବାଇକ୍ ଶୋଭାଯାତ୍ରା ଅପରାହ୍ନ 3ଟା ସମୟରେ ଆଇଟିଆଇ ପଡ଼ିଆରୁ ଆରମ୍ଭ ହୋଇ ସେଣ୍ଟ୍ରାଲ ସ୍କୁଲ, ହେମକାପଦା ଛକ, ପାତ୍ରପଡ଼ା, ପୁରୁଣା ବାଲେଶ୍ୱର, ଗୋଳାପୋଖରୀ, ବାରବାଟୀ, ଥାନା ଛକ, ସିନେମା ଛକ, ଆଜିମାବାଦ, ଷ୍ଟେସନ ଛକ, ଫକୀରମୋହନ ଗଲେଇ, ଫାଣ୍ଡି ଛକ ଦେଇ ସହର ପରିକ୍ରମା କରି ପୁରୁଣା ଷ୍ଟାଡିୟମରେ ସମାପ୍ତ ହୋଇଥିଲା। ସମସ୍ତଙ୍କ ମୁହଁରୁ ଭାରତ ମାତା କି ଜୟ, ବୀର ଶହୀଦ ଯବାନ ଅମର ରହେ, ଫିର୍ ଏକ ବାର ମୋଦି ସରକାର ନାରାରେ ବାଲେଶ୍ୱର ସହର ପ୍ରକମ୍ପିତ ହେଉଥିଲା। ଜିଲ୍ଲା ସଭାପତି ଶ୍ରୀ ଦତ୍ତ ଆଗାମୀ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ବିଜୟୀ କରିବା ସହ ମୋଦିଜୀଙ୍କୁ ପୁଣି ଥରେ ଭାରତବର୍ଷର ପ୍ରଧାନମନ୍ତ୍ରୀ କରିବା ପାଇଁ ବିଜୟ ସଂକଳ୍ପ ରାଲିରେ ଯୋଗ ଦେଇଥିବା ଯୁବକଙ୍କୁ ଶପଥ ପାଠ କରାଇଥିଲେ। ଏହି ମୋଟର ସାଇକେଲ ଶୋଭାଯାତ୍ରାରେ ଗଙ୍ଗାଧର ରାଉତ, ପରଶୁରାମ ବେହେରା, ସୀତାକାନ୍ତ ସ୍ୱାଇଁ, ଅଜୟ ମିଶ୍ର, ଶୋଭନା ମହାନ୍ତି, ମିହିର ପାଣି, ସୁସ୍ମିତା ଚାନ୍ଦ, ସସ୍ମିତା ଦାସ, ସଂଯୁକ୍ତା ମହାପାତ୍ର, ଧୀରଜ ମହାନ୍ତି, ପ୍ରକାଶ ବେହେରା, ଅରୂପ ଜେନା, ଅବିନାଶ ସେଠୀ, ଶ୍ରେୟା ଦାସ, ମୁନ୍ନା ମହାପାତ୍ର, ପ୍ରଦୀପ ପତି, ସ୍ୱାଧୀନ ପଣ୍ଡା, ଅନୁରାଗ ମିଶ୍ର, ପବନ କମିଳା, ଅଭିଜିତ ଭୂୟାଁ, ବିସ୍ମିତ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ବିଜୟ ସଂକଳ୍ପ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଲେଶ୍ୱରବାସୀଙ୍କୁ ଅବଗତ କରାଇବା। ଏ ବିଜୟ ସଂକଳ୍ପ ରାଲି ଆଜି କେବଳ ବାଲେଶ୍ୱରରେ ନୁହେଁ, ସାରା ଭାରତ ବର୍ଷରେ ହେଇଛି। ଏ ରାଲିର ମହତ୍ ଉଦ୍ଦେଶ୍ୟ ହେଲା ବାଲେଶ୍ୱରବାସୀଙ୍କୁ ଆମେ ଖିଆଲ ପକାଇଦେବା ପାଇଁ ଚାହୁଁଛୁ ଯେ କେନ୍ଦ୍ରରେ ଯେମିତି ଜଣେ ଦୃଢ଼ ମନା, ଟାଣୁଆ, ଲୋକପ୍ରିୟ ବିଶ୍ୱ ନେତା ନରେନ୍ଦ୍ର ମୋଦି ଅଛନ୍ତି, ଆଗାମୀ ଦିନରେ ଓଡ଼ିଶାର ମଧ୍ୟ ସେମିତି ଜଣେ ଟାଣୁଆ ଲୋକକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ବାଲେଶ୍ୱରବାସୀଙ୍କୁ ନିବେଦନ କରୁଛି। ତା ପାଇଁ ବାଲେଶ୍ୱରର ଯେଉଁମାନେ ବିଜେପିର ପ୍ରାର୍ଥୀ ହେବେ, ସେମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ବିଜୟ କରାନ୍ତୁ, ଏଇଟା ହିଁ ଆମର ଲକ୍ଷ୍ୟ।